ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ନେଇ ଆସିଛୁ ଇମ୍ପୋର୍ଟାଣ୍ଟ ଶିକ୍ଷା ଖବର, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯୁକ୍ତ ଦୁଇରେ ଟିଭିରେ ପାଠ ପଢ଼ାଯିବ। ଏହା ସହିତ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଯଦି ଏଥିରେ ଆପଣଙ୍କର ମାର୍କ କମିଯାଇଛି, ତେବେ ଆପଣ କ'ଣ କରିବେ? ଏହା ସହିତ ଆପଣଙ୍କର ପଠାଣି ସାମନ୍ତ ମେଧାବୃତ୍ତି ଉପରେ ରହିଛି ଏବଂ ଶିକ୍ଷକ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଲୋଚନା କରିବା। ତା ପୂର୍ବରୁ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଯେପରି ଆପଣଙ୍କର ଦଶମ ଶ୍ରେଣୀ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ାଯାଉଥିଲା ଏବଂ ତାହା ମଧ୍ୟ ଦୂରଦର୍ଶନ DD ଓଡ଼ିଆରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା, ଠିକ୍ ସେହିପରି ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କୁ ଅନଲାଇନରେ ପାଠ ପଢ଼ାଯିବା ସହିତ ବର୍ତ୍ତମାନ ତାହାକୁ ଟିଭି ଚ୍ୟାନେଲରେ ପାଠ ପଢ଼ାଯିବ, ଯାହାକି ପିଲାମାନେ ଦୂରଦର୍ଶନ ମାଧ୍ୟମରେ ଆସନ୍ତା ସୋମବାର ଠାରୁ ପିଲାମାନେ ପାଠ ପଢ଼ିପାରିବେ। ପିଲାମାନେ ଆସନ୍ତା ସୋମବାର ଠାରୁ ଦୂରଦର୍ଶନ ଟିଭି ଚ୍ୟାନେଲରେ ସେମାନେ ପାଠ ପଢ଼ିପାରିବେ। ଯେପରି 7 ତାରିଖ ଆସନ୍ତାକାଲି ଠାରୁ ପିଲାମାନେ ଦୂରଦର୍ଶନରେ ପାଠ ପଢ଼ିବେ ଏବଂ ସେମାନଙ୍କର କ୍ଲାସ୍ କେତେଟା ନା 10ଟାରୁ 1, ମାନେ 10ଟାରୁ 11ଟା ପର୍ଯ୍ୟନ୍ତ ସେମାନଙ୍କର କ୍ଲାସ୍ କରାଯିବ ଏବଂ 1 ଘଣ୍ଟା ଲାଗି କ୍ଲାସ୍ କରାଯିବ। ଛାତ୍ରଛାତ୍ରୀମାନେ ଘରେ ବସି ଦୂରଦର୍ଶନ ଚ୍ୟାନେଲରେ ପଢ଼ିପାରିବେ। ଦକ୍ଷ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ଏ ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ସବୁଠୁ ବଡ଼ ସୂଚନା ରଖିଛି। ପିଲାମାନେ ଆସନ୍ତାକାଲିଠାରୁ ଯୁକ୍ତ ଦୁଇର କ୍ଲାସ୍ ବା ଯୁକ୍ତ ଦୁଇର ପାଠପଢ଼ା ଆପଣଙ୍କର ଦୂରଦର୍ଶନ ଚ୍ୟାନେଲରେ ହେବେ। ସକାଳ 11ଟାରୁ, ମାନେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ପିଲାମାନେ ଅନଲାଇନ୍ ମାନେ ଟିଭି ମାଧ୍ୟମରେ ପାଠ ପଢ଼ିପାରିବେ। ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ରହିଛି, ଯଦି ଆପଣମାନେ ଯୁକ୍ତ ଦୁଇ ପରୀକ୍ଷାରେ ଭାବୁଛନ୍ତି ଆପଣଙ୍କ ଖାତା ଦେଖା ଠିକ୍ସେ ହେଇନାହିଁ, ଆପଣଙ୍କର ଅଧିକ ମାର୍କ ଆସିବ, ଏ ନେଇ ଆପଣମାନେ 11 ତାରିଖ ପରଠାରୁ ଆପଣଙ୍କର ପୁନଃ ଯାଞ୍ଚ, ଯାହାକି ଆପଣ ରିଚେକିଂ ଏବଂ ରିଆଡ଼ିସନ୍ କରିପାରିବେ କିମ୍ବା ଆପଣ ନିଜର କ୍ୱେଶ୍ଚନ୍ ପତ୍ର ଆପଣ ମଗେଇ ପାରିବେ। ଏହା ସହିତ ପିଲାମାନେ ଯେଉଁ ଇନଷ୍ଟାଣ୍ଟ ପରୀକ୍ଷା, ଯାହାକୁ କି ଆପଣ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ବୋଲି କୁହନ୍ତି, ତାହା ମଧ୍ୟ ଏ ବର୍ଷ ହେବ କି ନହେବ ତା ସୂଚନା ମିଳିନାହିଁ। କିନ୍ତୁ ଆପଣ ଯେହେତୁ କରୋନା ମହାମାରୀ ଚାଲିଛି, ଏହାକୁ ନେଇ ଆପଣଙ୍କର ସୂଚନା ପ୍ରକାଶ କରାଯାଇ ନାହିଁ। କିନ୍ତୁ ଆପଣଙ୍କର 11 ତାରିଖ ଦିନ ଆପଣଙ୍କର ପ୍ରକାଶ ପାଇବ ରିଚେକିଂ ଏବଂ ଆପଣଙ୍କର ଜେରକ୍ସ କପି, ଆପଣଙ୍କର ଆନ୍ସର୍ ସିଟ୍ର ଜେରକ୍ସ କପି ଆପଣ 11 ତାରିଖ ପରଠାରୁ ପାଇପାରିବେ ଏବଂ ସେଥିପାଇଁ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ରହିଛି ଆପଣଙ୍କର ଜାତୀୟ ଶିକ୍ଷାନୀତି ୱେବିନାର। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗତକାଲି ଆପଣଙ୍କର ଗୁରୁ ଦିବସ ଗଲା। ଏଇ ଗୁରୁ ଦିବସ ମାଧ୍ୟମରେ ଆପଣଙ୍କର ଓଡ଼ିଶାର ବିଭିନ୍ନ ଶିକ୍ଷକମାନେ ୱେବିନାର କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି ଏବଂ ସେମାନେ ଜାତୀୟ ଶିକ୍ଷାନୀତିରେ ବିଭିନ୍ନ କଥାକୁ ଆଲୋଚନା କରିଛନ୍ତି। ଫ୍ରେଣ୍ଡସ୍, ଏହାପରେ ପରବର୍ତ୍ତୀ ଖବର ରହିଛି, ଗୁରୁ ଦିବସ ଆମେ ସମସ୍ତେ ପାଳନ କରୁଛନ୍ତି। ଗୁରୁ ଦିବସରେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଯାଏ। ଆମର ଓଡ଼ିଶାରୁ ଦୁଇ ଜଣ ଶିକ୍ଷକଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିଛି। ଏହାଠାରୁ ଆଉ ବଡ଼ ଗର୍ବର କଥା କ'ଣ ଅଛି? ଆପଣଙ୍କର ସେଇ ଦୁଇ ଜଣ ଶିକ୍ଷକ ମଧ୍ୟରେ ଆପଣଙ୍କର ଭୀମଭୋଇ ଦିବ୍ୟାଙ୍ଗ ସ୍କୁଲରେ ରହିଛନ୍ତି ତାପସ କୁମାର ମହାନ୍ତି ଏବଂ ବୌଦ୍ଧ ଜିଲ୍ଲାର ସରସରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବସନ୍ତ କୁମାର ସାହୁ। ଏଇ ଦୁଇ ଜଣ ଶିକ୍ଷକଙ୍କୁ ମିଳିଛି ଆପଣଙ୍କର ଜାତୀୟ ପୁରସ୍କାର ବା ଆପଣଙ୍କର ରାଷ୍ଟ୍ରପତି ପୁରସ୍କାର। ବିଶେଷ କରି ଆପଣଙ୍କର ଯେଉଁ ଭୀମଭୋଇ ଦିବ୍ୟାଙ୍ଗ ସ୍କୁଲ ରହିଛି, ତାପସ କୁମାର ମହାନ୍ତି, ତାଙ୍କର ଦକ୍ଷତା ଏବଂ ଅନ୍ଧ ପିଲାମାନଙ୍କୁ ପାଠ ପଢ଼ାଇବାର ଶୈଳୀ ଏବଂ ଅନ୍ଧ ପିଲାମାନଙ୍କ ପାଇଁ ସେ ଯେଉଁ ବହି ଗୋଟେ ବାହାର କରିଛନ୍ତି, ତାହା ନିଶ୍ଚିତ ଭାବରେ ମାନେ ବହୁତ ଶିକ୍ଷଣୀୟ ଜିନିଷ ଏବଂ ପିଲାମାନଙ୍କର ପାଇଁ ସେଇଟା ଗୋଟେ ଆନନ୍ଦର ବିଷୟ। ଏହା ସହିତ ସେ ଜାତୀୟ କଣ୍ଢେଇ ଶିକ୍ଷା, ମାନେ ଯେଉଁ ଆଞ୍ଚଳିକ ସଖୀ କଣ୍ଢେଇ ଶିଖାଯାଏ ମାନେ ଭୁବନେଶ୍ୱର କଟକରେ, ତାହା ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ସେଥିପାଇଁ ସେ ଶିକ୍ଷା କ୍ଷେତ୍ରରେ ଅନ୍ଧ ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ସହଜ ଏବଂ ସରଳ ପଦ୍ଧତି ଅବଲମ୍ବନ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଜାତୀୟ ପୁରସ୍କାର ମିଳିଛି, ରାଷ୍ଟ୍ରପତି ପୁରସ୍କାର। ଏହା ସହିତ ଆପଣଙ୍କର ସରସରା ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲର ବସନ୍ତ କୁମାର ସାହୁଙ୍କୁ ମଧ୍ୟ ଜାତୀୟ ପୁରସ୍କାର ବା ଆପଣଙ୍କର ରାଷ୍ଟ୍ରପତି ପୁରସ୍କାର ମିଳିଛି। ତାଙ୍କର ଶିକ୍ଷାର ଅବଦାନ ଏବଂ ଶିକ୍ଷାକୁ ସେ କେତେ ସହଜ ଭାବରେ ପିଲାମାନଙ୍କୁ ପଢ଼ାଇ ପାରିଛନ୍ତି ଏବଂ ପିଲାମାନେ ତାଙ୍କ ଦ୍ୱାରା ପ୍ରଭାବିତ, ଯେଉଁଥିପାଇଁ ତାଙ୍କୁ ମିଳିଛି ଆପଣଙ୍କର ରାଷ୍ଟ୍ରପତି ପୁରସ୍କାର। ଏବଂ ଏହାପରେ ରହିଛି PG ପରୀକ୍ଷାକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ABVP, ମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆପଣଙ୍କର କମ୍ପ୍ଲେନ୍ କରିଛି ବା ଆପଣଙ୍କର ଅନୁରୋଧ କରିଛି ଯେ ଆପଣଙ୍କର ପିଜି ଶେଷ ବର୍ଷର ପରୀକ୍ଷାକୁ ଘୁଞ୍ଚାଇବା ପାଇଁ, କାହିଁକିନା ଆପଣଙ୍କର ଆସନ୍ତା 20 ତାରିଖର ଆପଣଙ୍କର ଯେଉଁ ରହିଛି ପରୀକ୍ଷା କରାଯିବା କଥା, ମାନେ ଏଇ ଆପଣଙ୍କ ସେପ୍ଟେମ୍ବର 20 ତାରିଖରେ ମାନେ ପରୀକ୍ଷା ହେବ ପିଜି ପରୀକ୍ଷା। ଏବଂ ମାତ୍ର ଆପଣଙ୍କର 21ରୁ 25 ତାରିଖ ମଧ୍ୟରେ ରାଷ୍ଟ୍ରୀୟ ଟେଷ୍ଟିଂ ଏଜେନ୍ସି ଦ୍ୱାରା ୟୁଜିସି ନେଟ୍ ପରୀକ୍ଷା। ଦେଖନ୍ତୁ, ଆପଣଙ୍କର ନେଟ୍ ପରୀକ୍ଷା ଆପଣଙ୍କର 21ରୁ 25 ତାରିଖ ମଧ୍ୟରେ ଅଛି, କିନ୍ତୁ ଆପଣଙ୍କର ପିଜିର ଫାଇନାଲ୍ ପରୀକ୍ଷା ଆପଣଙ୍କର 20 ତାରିଖରେ ଅଛି, ଯେଉଁଥିପାଇଁ କି ପିଲାମାନେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏବଂ ଆପଣଙ୍କର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମଧ୍ୟ କମ୍ପ୍ଲେନ୍ କରିଛି, ମାନେ ସେ ଅଭିଯୋଗ କରିଛି ଯେ ମାନେ ପିଜି ପରୀକ୍ଷାକୁ ଟିକେ ଘୁଞ୍ଚାଇବା ପାଇଁ ଏବଂ 25 ତାରିଖ ପରେ କରିବା ପାଇଁ, କାହିଁକିନା ପିଲାମାନଙ୍କର ୟୁଜିସି ନେଟ୍ ପରୀକ୍ଷା ରହିଛି। ଫ୍ରେଣ୍ଡସ୍, ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହିଛି ଆପଣଙ୍କ ପାଇଁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ଟେଷ୍ଟ ସ୍କଲାରସିପ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ଷ ଯେଉଁମାନେ ଆପଣଙ୍କର 2017 କୁହନ୍ତୁ, 18 କୁହନ୍ତୁ ଏବଂ 19 କୁହନ୍ତୁ, ଏଥିରେ ଯେଉଁମାନେ ହାୟର ସେକେଣ୍ଡାରୀ ଏଜୁକେସନ୍, ମାନେ ଆପଣଙ୍କର ଓଡ଼ିଶାର ହାଇସ୍କୁଲରେ ପଢ଼ିଛନ୍ତି ଏବଂ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନଙ୍କୁ ମିଳିବ ପଠାଣି ସାମନ୍ତ ମେଧାବୃତ୍ତି, ମାନେ ଯେଉଁ ରହିଛି ତା'ର ଟ୍ୟାଲେଣ୍ଟ ସ୍କଲାରସିପ୍। ଦେଖନ୍ତୁ, ଏହା ସହିତ ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଏଥିରେ ଆପଣଙ୍କୁ ଟପ୍ 100 ଷ୍ଟୁଡେଣ୍ଟ, ମାନେ ଟପ୍ 1000, ମାନେ 1000 ଷ୍ଟୁଡେଣ୍ଟକୁ ମିଳିବ ଆପଣଙ୍କର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଯାହାକି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ମିଳିବ। ଦେଖନ୍ତୁ, ଏଥିପାଇଁ ଆପଣ କ'ଣ ନା ପିଲାମାନେ ନିଜର ନେମ୍ ଏବଂ ଆପ୍ଲିକେସନ୍ ଫର୍ମ ନିଜର ହେଡ଼ମାଷ୍ଟରକୁ ଦେବେ। ନିଜର ମାନେ ବ୍ୟାଙ୍କ, ମାନେ ତାଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ରହିଛି, ତାଙ୍କର ଜଏଣ୍ଟ ଆକାଉଣ୍ଟ ହେଇଥିବା ଦରକାର ନିଜର ଗାର୍ଡ଼ିଆନ୍ସ ମାନଙ୍କ ସହିତ। ଏହା ସହିତ ସେମାନେ କ'ଣ କରିବେ ନା ଆକାଉଣ୍ଟ ନମ୍ବର ଦେବେ, ଆଇଏଫ୍ଏସସି କୋଡ଼୍ ଦେବେ, ଏହା ସହିତ ଫଟୋ କପି ଅଫ୍ ବ୍ୟାଙ୍କର ଯେଉଁ ପାସବହି ଅଛି ତାକୁ ଦେବେ ଏବଂ ସମସ୍ତ କାର୍ଯ୍ୟ ଆପଣଙ୍କର ସ୍କୁଲରେ ସାମ୍ସ ୱେବସାଇଟ୍ରେ କରାଯିବ। ଏଥିପାଇଁ ପିଲାମାନଙ୍କର କିଛି ଆବଶ୍ୟକତା ନାହିଁ। ପିଲାମାନେ କେବଳ ନିଜର ଡକୁମେଣ୍ଟସକୁ ଟିଚରମାନଙ୍କ ପାଖରେ ଦେବେ। ଦେଖନ୍ତୁ, ଏହା ସହିତ ଏଥିପାଇଁ କ'ଣ ଏଲିଜିବିଲିଟି ରହିଛି ନା ଆପଣଙ୍କର ଟପ୍ 2000, ମାନେ ଆପଣଙ୍କର ଯେଉଁମାନେ ଉର୍ଦ୍ଧ୍ୱରେ 2000, ମାନେ 2000 ଷ୍ଟୁଡେଣ୍ଟସକୁ ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ 2000 ଷ୍ଟୁଡେଣ୍ଟକୁ ଦିଆଯିବ ଆପଣଙ୍କର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଯେଉଁମାନେ କି ଆପଣଙ୍କ 2017, 18, 19ରେ ଆପଣଙ୍କର ପାସ୍ କରିଥିବେ, ଯାହାକି କେବଳ ଆପଣଙ୍କର ବିଏସ୍ଇ ଓଡ଼ିଶା, ଯାହାକି ଆପଣଙ୍କର Board of Secondary Education Odisha, ଏବଂ ସେମାନେ ଓଡ଼ିଆ ମିଡ଼ିୟମରେ ବିଶେଷ କରି ପାସ୍ କରିଥିବେ, ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିଥିବେ ଏବଂ ପାସ୍ କରିଥିବେ, ତେବେ ସେମାନଙ୍କୁ ମିଳିବ ଏଇଟା। ଦେଖନ୍ତୁ, ଏହା ସହିତ ଆପଣଙ୍କର ଏଠାରେ ଇନକମ୍ କ୍ରାଇଟେରିଆ କିଛି ନାହିଁ ଆପଣଙ୍କ ପାଇଁ ଏବଂ ଆପଣଙ୍କର a student may be enjoy more than one scholarship at the time। ଜଣେ ପିଲା ମଧ୍ୟ ଗୋଟେ ଠାରୁ ଅନେକ ମାନେ ସ୍କଲାରସିପ୍ ଗୋଟେ ସମୟରେ ପାଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ କ'ଣ ରହିଛି ନା ଡେଟ୍ ରହିଛି। ଦେଖନ୍ତୁ, ଆପଣଙ୍କର submission of application and bank details by the award to their concern higher secondary। ପିଲାମାନେ କ'ଣ ନା ନିଜର ଯେଉଁ ସମସ୍ତ ଡକୁମେଣ୍ଟସ୍ କେବେ ଦେବେ ନା ଆପଣଙ୍କର 7 ସେପ୍ଟେମ୍ବର 2020ରୁ 15 ସେପ୍ଟେମ୍ବର 2020 ମଧ୍ୟରେ ନିଜର ସ୍କୁଲରେ ସେମାନେ ନିଜର ବ୍ୟାଙ୍କ ଡିଟେଲ୍ସ ଦେଇପାରିବେ ଯାଇକି ମାନେ ଆପଣଙ୍କ ହେଡ଼ମାଷ୍ଟର ପାଖରେ। ଦେନ୍ ଆପଣଙ୍କର ପରବର୍ତ୍ତୀ ରହିଛି କ'ଣ ନା validation of students reported by principal, head of higher secondary school institute। ଯେଉଁମାନେ ଅଛନ୍ତି, ଆପଣ ତାକୁ ଭେରିଫିକେସନ୍ ବା ଭ୍ୟାଲିଡେସନ୍ କରିବେ 7 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ସେମାନଙ୍କ ଜିନିଷ, ମାନେ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକକୁ ଭ୍ୟାଲିଡେସନ୍ କରାଯିବ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye. ଜୟ ଜଗନ୍ନାଥ, ଜୟ ଓଡ଼ିଶା।